ପଦ୍ମପୁର ଉପନିର୍ବାଚନ ମଇଦାନରେ ରହିଲେ 11 ପ୍ରାର୍ଥୀ। ଗତକାଲି 13 ଜଣ ନାମାଙ୍କନ ଦାଖଲ କରିଥିଲେ। ଆଜି ଆବଶ୍ୟକ ଡକ୍ୟୁମେଣ୍ଟସ୍ ଅଭାବରୁ 2 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ନାମାଙ୍କନ ରଦ୍ଦ ହୋଇଯାଇଛି। 21 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସେପଟେ ଆଜିଠୁ ପଦ୍ମପୁରରେ ଜୋର ଧରିଛି ପ୍ରଚାର ପର୍ବ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଓ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବିଭିନ୍ନ ପଞ୍ଚାୟତରେ ପ୍ରଚାର କରିଛନ୍ତି।
ପଦ୍ମପୁର ଉପନିର୍ବାଚନ ମଇଦାନରେ ରହିଲେ 11 ପ୍ରାର୍ଥୀ। ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀଙ୍କ ସହ ନିର୍ବାଚନକୁ ଓହ୍ଲାଇଛନ୍ତି 8 ଜଣ ସ୍ୱାଧୀନ ପ୍ରାର୍ଥୀ। ଗତକାଲି ନାମାଙ୍କନ କରିଥିବା 10 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରୁ 2 ଜଣଙ୍କ ନାମାଙ୍କନ ରଦ୍ଦ ହୋଇଛି। ସେମାନେ ଆବଶ୍ୟକ ଡକୁମେଣ୍ଟସ ଦେଇନଥିବାରୁ ସେମାନଙ୍କ ପ୍ରାର୍ଥୀପତ୍ରକୁ ନାକଚ କରିଛନ୍ତି ନିର୍ବାଚନ କମିଶନ।
ନାମାଙ୍କନ ପତ୍ରର ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଥିଲା, ସେଥିରେ ଆମର 2 ଜଣଙ୍କର ବାଦ ପଡ଼ିଛି ଏବଂ 11 ଜଣ କାଏମ ରହିଛି। ସେ 2 ଜଣ ହେଲେ ଜୟନ୍ତ ଥାପା ଆଣ୍ଡ ଦେବବ୍ରତ ସୁନାନୀ। ଯେହେତୁ ତାଙ୍କର certified copy of extra roll ଯେଉଁଟା ସେଟା ସବମିଟ୍ କରିନଥିଲେ, ସେଇ ଗ୍ରାଉଣ୍ଡରେ ତାଙ୍କୁ ନାକଚ କରାଯାଇଛି।
ପଦ୍ମପୁର ଉପନିର୍ବାଚନରେ ମୁଖ୍ୟତଃ ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ଫାଇଟ୍ ହେବ। କାଲି ନାମାଙ୍କନ ପରେ ଆଜି ଜୋର ଧରିଛି ପ୍ରଚାର। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଆଜି ସକାଳୁ ସକାଳୁ ଦେବରଦହା ଶୈବପୀଠରେ ପୂଜାର୍ଚ୍ଚନା କରିବା ପରେ ମହାଦେବଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ବାହାରିଥିଲେ। ପ୍ରଥମ ପର୍ଯ୍ୟାୟରେ ଚରଦାପାଲି, ଲକ୍ଷ୍ମରା, ସରେଇକେଲା, କଂସର, ଦହିଗାଁ ଓ ଜମରତଲା ପଞ୍ଚାୟତରେ ପ୍ରଚାର କରିଥିଲେ ବର୍ଷା। ବାଜା ବଜାଇ ଗାଁକୁ ଗାଁ ଗଡୁଥିଲା ବିଜେଡିର ପ୍ରଚାର ଗାଡ଼ି। ବିଶାଳ ଶୋଭାଯାତ୍ରାରେ ବୁଲୁଥିଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ଆଜି ବର୍ଷାଙ୍କ ସହ ବିଜେଡି ପ୍ରଚାରରେ ସାମିଲ ହୋଇଥିଲେ ମନ୍ତ୍ରୀ ରୀତା ସାହୁ, ବରିଷ୍ଠ ବିଜେଡି ନେତା ଦିବ୍ୟଶଙ୍କର ମିଶ୍ର, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସମେତ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଗାଁ ଗାଁରେ ଲୋକେ ବର୍ଷାଙ୍କୁ ଖୁବ୍ ଆଦର କରୁଥିବା ଦେଖିବାକୁ ମିଳିଥିଲା। ଗାଡ଼ିରୁ ଓହ୍ଲାଇ ଲୋକଙ୍କ ପାଖକୁ ଯିବାବେଳେ ମହିଳାମାନେ ବର୍ଷାଙ୍କୁ ପିଢ଼ା ଉପରେ ଠିଆ କରି ଗୋଡ଼ ଧୋଇ ଦେଉଥିଲେ, ମୁଣ୍ଡରେ ଫୁଲ ପକାଇ ଆଶୀର୍ବାଦ କରୁଥିଲେ। ମା ମାଉସୀମାନଙ୍କୁ ଆଲିଙ୍ଗନ କରି ସମର୍ଥନ ଭିକ୍ଷା କରିଥିଲେ ବର୍ଷା। ଲୋକମାନଙ୍କ ଭଲ ପାଇବା ଦେଖି ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ବର୍ଷା। ବାପା ବିଜୟ ରଞ୍ଜନ ସିଂ ବରିହାଙ୍କୁ ପଦ୍ମପୁରବାସୀ ଯେମିତି ଆଶୀର୍ବାଦ କରିଥିଲେ, ସେହିଭଳି ମୋତେ ବି ଆଶୀର୍ବାଦ କରିବେ ବୋଲି ଆଶା ବ୍ୟକ୍ତ କରିଥିଲେ ବର୍ଷା। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ବିଶ୍ୱାସ ଓ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ବର୍ଷାଙ୍କୁ ଏହି ନିର୍ବାଚନରେ ବିଜୟୀ କରିବ ବୋଲି ଦମ୍ଭୋକ୍ତି କରିଥିଲେ ଦଳୀୟ ନେତା।
ମତେ ବହୁତ ଖୁସି ଲାଗୁଛି ଇଆଡ଼େ ଆସିକିନା, କାଲିକି ମୁଇଁ ଇନୁ ଏକା ଜନ୍ମ ହେଇଛେ ଆଉ ଇନୁ ଏକା ପଲିଛେ ବଣିଛେ, ଇନୁ ଏକା ରହିଛେ, ଇନୁ ଜନ୍ମ ହେଇଛେ, ଇନୁ ପାଠ ପଢିଛେ। ତ ବାପାକେ ସମସ୍ତେ ଯେନ୍ତା ଆଶୀର୍ବାଦ କରୁଥିଲେ, ସେମାନେ ବି ମତେ ଦେଖିନା ସେନ୍ତା ଆଶୀର୍ବାଦ କରସନ୍। ଆଉ ମୋର୍ ଭିତରେ ଏକା ସେମାନେ ମୋର୍ ବାପାକେ ଦେଖୁଛନ୍। ସେମାନେ ଜାଣିଛନ୍ ବାପା ଯେନ୍ତା ତାଙ୍କ ସାଙ୍ଗେ ଠିଆ ହେଇଥିଲେ, ମୁଇଁ ବି ତାଙ୍କ ସାଙ୍ଗେ ସବୁବେଳେ ଠିଆ ହେଇଥିମି।
ଅଞ୍ଚଳର ସେବା କରିବା ପାଇଁ ମାଟିର ଝିଅ ଆଜି ବାହାରିଛି ଆଗକୁ। ଆଉ ମୁଁ ଭାବୁଛି ସମସ୍ତ ଜନସାଧାରଣ, ଗରିବରୁ ଗରିବ, ଆଦିବାସୀ ବହୁଲ୍ୟ ଅଞ୍ଚଳରେ ଚାଷୀ କୃଷକଙ୍କ ମଧ୍ୟରେ ଆଜି ପ୍ରଚାର ଆରମ୍ଭ ହେଲା। ଦେବଧରାର ପବିତ୍ର ମାଟିରୁ ନିଶ୍ଚିତ ରୂପରେ ଶଙ୍ଖନାଦ ହେବ, ବିଜୁ ଜନତା ଦଳର ବିଜୟ ହେବ।
ଲୋକଙ୍କର ସମ୍ପୂର୍ଣ୍ଣ ସମର୍ଥନ ଅଛି ବିଜୁ ଜନତା ଦଳ ଉପରେ। ଆମର ଯେଉଁ ବିଧାୟକ ଥିଲେ ବିଜୟ ରଞ୍ଜନ ସିଂ ବରିହା, ତାଙ୍କର ଯେଉଁ କାର୍ଯ୍ୟକଳାପ ଅଛି, ଏରିଆରେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବାଜିମାତ କରିବ। ଆମର ବର୍ଷା ସିଂ ବରିହା ହିଁ ବାଜିମାତ କରିବେ।
ସେପଟେ ନାମାଙ୍କନ ପୂର୍ବରୁ ପ୍ରଚାରକୁ ଓହ୍ଲାଇଥିବା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆଜି ମଧ୍ୟ ଗାଁକୁ ଗାଁ ବୁଲି ପ୍ରଚାର କରିଥିଲେ। ସକାଳୁ ସକାଳୁ ଘରୁ ପୂଜାପାଠ କରି ପ୍ରଚାର ପାଇଁ କୁତ୍ରାବାହାଲ ଗାଁରେ ପହଞ୍ଚିଥିଲେ ପ୍ରଦୀପ ପୁରୋହିତ। ଗାଁ ଲୋକେ ହୁଳହୁଳି ପକାଇ ଫୁଲମାଳ ପିନ୍ଧାଇ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ସ୍ୱାଗତ କରୁଥିବାର ଦେଖିବାକୁ ମିଳିଥିଲା। ଘରକୁ ଘର ବୁଲି ପ୍ରଚାର କରୁଥିବା ବେଳେ ଛୋଟ ଛୋଟ ପିଲାମାନଙ୍କୁ କାଖେଇ କୋଳେଇ ସ୍ନେହ ବାଣ୍ଟୁଥିଲେ ପ୍ରଦୀପ। ଗାଁ ଯଜ୍ଞ ମଣ୍ଡପରେ ଗନ୍ଧମାର୍ଦ୍ଦନ ବଞ୍ଚାଅ ଅଭିଯାନ ସହ ପତ୍ର ତୋଳାଳିଙ୍କ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରିଥିଲେ ପ୍ରଦୀପ ପୁରୋହିତ।
ଏ ଗାଁରୁ ଆଶୀର୍ବାଦ ନେବା ପାଇଁ ଆସିଥିଲି ଏବଂ କୁତ୍ରାମାଲ ଗାଁର ଲୋକେ, ମା, ମଉସୀ, ଭଉଣୀ, ଭଦ୍ରମଣ୍ଡଳୀ ସମସ୍ତଙ୍କର ଆଶୀର୍ବାଦ ମୁଁ ପାଇଛି ଏବଂ ଆଶା କରୁଛି କୁତ୍ରାମାଲ ଗାଁର ଲୋକେ ମୋତେ ଆଶୀର୍ବାଦ ଦେବେ, ଏ ନିର୍ବାଚନରେ ଜିତାଇବେ।
ନାମାଙ୍କନ ପରେ ବିଜେଡି ଓ ବିଜେପି ପ୍ରାର୍ଥୀ ସେମାନଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ଗତକାଲି ସଭା ଶୋଭାଯାତ୍ରା କରି ନାମାଙ୍କନ ପତ୍ର ଦାଖଲ କରିଥିବା କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି କହିଥିଲେ। ପଦ୍ମପୁରରୁ ହେମନ୍ତ ସାହୁ, ସୁଶାନ୍ତ କର, ବ୍ୟୋମକେଶ କର, ଗୁଣମଣି ବିଶ୍ୱାଳ, ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।